ଯୋଜନା ପଣ୍ଡ। ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଆଇଏସ୍ଆଇଏସ୍ ମଡ୍ୟୁଲ ଧ୍ୱଂସ। ଦୁଇ ଆତଙ୍କବାଦୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ। ଆଇଏସ୍ଆଇଏସ୍ ଲିଙ୍କ ନେଇ ତନାଘନା। ଆଜିଠୁ ବିହାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ସମସ୍ତିପୁର କର୍ପୁରୀ ଗାଁରୁ କ୍ୟାମ୍ପେନିଂ ଆରମ୍ଭ। ପରେ ବେଗୁସରାଇରେ ନିର୍ବାଚନ ସଭାରେ ଯୋଗଦେବେ ମୋଦି। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସୁବର୍ଣ୍ଣପୁର ସୁବଳୟାକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ବନ୍ଦ। ସେପଟେ ରାଇସ୍ ମିଲ୍କୁ ବିରୋଧ କରି ଡୁଙ୍ଗୁରିପାଲି ରାମପୁର ମୁଖ୍ୟ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନା। ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ପଣ୍ଡା ଗିରଫ। ଜେରା ପରେ ସୁଦର୍ଶନ ଜେନାଙ୍କୁ ଛାଡ଼ିଲା ପୋଲିସ। ବ୍ରହ୍ମପୁରରୁ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେବେ ପିଣ୍ଟୁ ଦାସ। କୁରପତି ଏବଂ ଉମା ବିଷୋୟୀଙ୍କୁ ଖୋଜୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା।